ଦେଶରେ ଆଗୁଆ ନିର୍ବାଚନ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାନାଜୀରେ G20 tourism ministry ସମିଟ୍କୁ ଉଦ୍ବୋଧନ ଦେବା ଅବସରରେ ଏହି ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, 2024 ରାଇଟ୍ ଟାଇମ୍ରେ ଲୋକସଭା ନିର୍ବାଚନ ହେବ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଥିଲେ, ବର୍ଷ ସାରା ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପର୍ବ ପାଳନ କରାଯାଏ। ଭାରତର ଆଉ ଏକ ପର୍ବ ହେଉଛି ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଆସନ୍ତା ବର୍ଷ ଠିକ୍ ସମୟରେ ସାଧାରଣ ନିର୍ବାଚନ ହେବ ବୋଲି କହିଛନ୍ତି ମୋଦି। ଭାରତର ଏହି ମହାନ ପର୍ବକୁ ଦେଖିବା ଲାଗି G20 ଦେଶର ପ୍ରତିନିଧିଙ୍କୁ ନିମନ୍ତ୍ରଣ କରିଥିଲେ ମୋଦି। ଏଥିରୁ ସ୍ପଷ୍ଟ ହେଉଛି ଯେ 2024ରେ ଏପ୍ରିଲ କିମ୍ବା ମେରେ ନିର୍ବାଚନ ହୋଇପାରେ। ପୂର୍ବରୁ ବିଭିନ୍ନ ମହଲରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହେଉଥିଲା। ଆଉ ଏହି ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରଧାନମନ୍ତ୍ରୀ।
Next year, India will hold its next general election. For over a month, nearly a billion voters will be celebrating this festival, reaffirming faith in democratic values. With more than a million voting booths, there will be no shortage of places for you to witness this festival in all its diversity. I invite you all to visit India for this most important of global festivals.